ଜୟପୁର ପୌରପାଳିକା ଏବଂ ଖାଦ୍ୟ ନିରାପତ୍ତା ଅଧିକାରୀଙ୍କର ମିଳିତ ଭାବେ ଜୟପୁର ସହରର ବିଭିନ୍ନ ହୋଟେଲ ଉପରେ ଚଢ଼ଉ କରାଯାଇଛି। ଜୟପୁର ପୌରପାଳିକା ଖାଦ୍ୟ ନିରାପତ୍ତା ଅଧିକାରୀ ପ୍ରଭାସ କୁମାର ସେଠୀ ଏବଂ ପୋଲିସ ଉପସ୍ଥିତିରେ ଚଢ଼ଉ କରାଯାଇଥିଲା। ବିଭିନ୍ନ ହୋଟେଲ ଉପରେ ଚଢ଼ଉ କରି ଖାଦ୍ୟର ମାନ ଯାଞ୍ଚ ହେବା ସହ ସଫାସୁତୁରା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହା ଖିଲାପ କରିଥିବାରୁ ଜୋରିମାନା ଆଦାୟ କରାଯିବା ସହ ସଚେତନ ମଧ୍ୟ କରାଯାଇଥିଲା। 7ଟି ହୋଟେଲ ଉପରେ ଚଢ଼ଉ କରାଯାଇ 18,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି।
ଏନ୍ ମାଲିକ ଆସିଥିଲେ, ସାର୍ ମାନେ ଆସିଥିଲେ, ତାଙ୍କେ ସବୁ କହିଥିଲେ ଆୱାରନେସ୍ ପାଇଁ ସବୁ। ଆକ୍ଚୁଆଲି ତାଙ୍କେ ହ୍ୟାପି ହେଲେ, ହ୍ୟାପି ସବୁ ଗୁଡ଼ାଇଛୁ ବୋଲିକିନା ସବୁ। ତାପରେ ଆମର ମଧ୍ୟ କେତେ ଡିମେରିଟ୍ସ ଥିଲା, କେତେ ପ୍ରିଜର୍ଭେଟେଡ଼ ବୋଲେ ଯେଉଁଟା ଫୁଡ଼୍ କଲର୍ ୟୁଜ୍ କରବାର ନାହିଁ ତାଙ୍କୁ କହିଥିଲେ। ହଁ ମ୍ୟାଡ଼ାମ୍, ଆଉ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ମାନେ ସବୁ ସୁଇଟ୍ସ ଲଗାଇବା ପାଇଁ କହିଲେ, ସେଇଟା ସବୁ ଆମେ ଷ୍ଟାର୍ଟ କରିଦେବୁ ବେରୁଆ ରାଇଟ୍। ତାଙ୍କେ ବୋଲେ ହିସାବରେ ଆସିକିନା ଏବାର ଭଲକିନା କରିଦେଲେ।
ପ୍ରଭାସ କୁମାର ସେଠୀ, ମୁଁ କୋରାପୁଟ ଜିଲ୍ଲାର ଫୁଡ୍ ସେଫ୍ଟି ଅଫିସର।
ସାର୍, ବର୍ତ୍ତମାନ ଆପଣମାନେ ଚଢ଼ଉ ପାଇଁ ଆସିଛନ୍ତି, ବିଭିନ୍ନ ହୋଟେଲ ଚଢ଼ଉ କରୁଛନ୍ତି ବର୍ତ୍ତମାନ।
ନାଇଁ, ଚଢ଼ଉ ୱାର୍ଡ଼ଟା ବହୁତ ଖରାପ, ଭୁଲ ହେବ। ଚଢ଼ଉ ତ ଆମେ କରୁନୁ, ଆମେ ଏଇଟା ଗୋଟେ ନର୍ମାଲ ଆୱାରନେସ୍ ଡ୍ରାଇଭ୍ କହିବା ୟାକୁ। ଆୱାରନେସ୍ ଡ୍ରାଇଭ୍ରେ ଆମେ କିଛି କିଛି ଜିନିଷ ଚଢ଼ଉ ଚାଲିଛି, ଯେମିତି ଆପଣଙ୍କୁ ହୋଟେଲ ଗୁଡ଼ାକରେ ହଉ କିମ୍ବା ଯେକୌଣସି ଫୁଡ଼୍ ଯେଉଁଠି ବନା ହେଉଛି, ସେଇଠି ଯଦି ଆପଣଙ୍କୁ ଖରାପ କଣ୍ଡିସନରେ ଖାଦ୍ୟ ମିଳିଲା, ଷ୍ଟେଲ୍ ଫୁଡ଼୍ ମିଳିଲା, ଅନହାଇଜେନିକ୍ କଣ୍ଡିସନରେ ଆପଣଙ୍କୁ ମିଠା ଦ୍ରବ୍ୟ ଯାହା ବି ଖାଇବା ଜିନିଷ ମିଳିଲା, ତା ବିଷୟରେ ଆମେ ତାକୁ ଆୱେର୍ କରୁଛୁ କି କେମିତି ସେଗୁଡ଼ାକୁ ଷ୍ଟୋର୍ କରିପାରିବେ, କେମିତି ରଖିପାରିବେ। ଆଉ ଯେଉଁଠି ଯେଉଁଠି ଭାଉଲେସନ୍ ଅଫ୍ ଆକ୍ଟ ହେଇଛି, ଲାଇକ୍ ସମସ୍ତଙ୍କୁ ଆମେ ଆଗରୁ ବି କହିସାରିଛୁ, ସେଗୁଡ଼ା ତାଙ୍କେ ଭାଉଲେଟ୍ କରୁଛନ୍ତି, ତ ସେ ନିୟମ ଅନ୍ତର୍ଗତ ଯେଉଁ ଫାଇନ୍ ହେବ ଆମେ ତାଙ୍କୁ ଫାଇନ୍ କାଟୁଛୁ। ତା ବାଦେ ଆମେ ସମସ୍ତଙ୍କୁ ଚେତାବନୀ ଦେଉଛୁ କି ପୂଜା ଆସୁଛି, ମିଠାର ଡିମାଣ୍ଡ ହାଇ ହେବ, ଲୋକମାନେ ଡିମାଣ୍ଡ ହାଇ କରିବେ। ତା ମାନେ ନୁହଁ ଯେ ଆମେ କେୟାରଲେସ୍ ହେଇଯିବା, ଅନହାଇଜେନିକ୍ ୱେରେ ଆମେ ଖାଇବା ଦେବା। ଆମେ ତାଙ୍କୁ GHP GMP ବିଷୟରେ କରିଦେଉଛୁ। GHP GMP ମାନେ good hygienic practices, good manufacturing practices। ଆମେ ବନେଇବା ଭିତରେ ଯଦି ସଫାରେ, ବିକ୍ରିଟା ବି ସଫା ଜିନିଷଟା ହେବ। ଆଉ ଷ୍ଟୋରିଂ ପାଇଁ ଆମେ ମନା କରୁଛୁ, ଖାସ କରିକି ମିଠା ପ୍ରଡକ୍ଟ ହଉ, ଛେନା ପ୍ରଡକ୍ଟ ହଉ, ପନିର ପ୍ରଡକ୍ଟ ହଉ, ସେଟା ଗୋଟେ ଦିନରୁ ଅଧିକ ଷ୍ଟୋର ଯେମିତି ନ କରନ୍ତୁ। ଷ୍ଟୋର କରିକି ଆମେ ଡିଫ୍ରିଜରରେ ରଖିକି ଦେବା କିଛି ମାନେ ନୁହଁ। ଲୋକ ଫ୍ରେଶ୍ ପାଇଁ ଆସୁଛନ୍ତି, ଫ୍ରେଶ୍ ନେଇକି ଯାଆନ୍ତୁ। ଏଇଟା ପବ୍ଲିକ ହେଲ୍ଥ ପାଇଁ ଚାଲିଛି।
ଟିକେ ଶୁଣ।
ଚଢ଼ାଉ ଏବେ ଚାଲିଛି, କଣ୍ଟିନ୍ୟୁଅସ୍ ହେଇ ଚାଲିଛି। ଆମେ ଦୁଇ ଚାରିଟା ଜାଗା କରିକି ଆସି ସାରିଛୁ, ଏବେ ପୁଣି ଚାଲିବ ଡ୍ରାଇଭ୍ ଆହୁରି।
ବର୍ତ୍ତମାନ ଯେତିକି ଚାଲିଛି, ଆପଣ କ'ଣ ଦେଖିଛନ୍ତି?
ବର୍ତ୍ତମାନ ଆମେ ଦେଖିଛୁ କି କେୟାରଲେସନେସ୍ ଅଫ୍ ଓନର୍ସ। କେୟାରଲେସନେସ୍ ମାନେ ସେଇ ଯେମିତି ମୁଁ କହିଲି କି ଡିମାଣ୍ଡ ଯେତେବେଳେ ହାଇ ହେଇଯାଉଛି, ଲୋକମାନେ ପଇସାଟାକୁ ମାନେ ପ୍ରାଥମିକତା ଅଧିକ ଦେଇ ଦେଉଛନ୍ତି କି ଆମେ କାଉଣ୍ଟରରେ ଯେମିତିକି ମ୍ୟାନେଜ୍ କରିବୁ ଜଲ୍ଦି ଜଲ୍ଦି। ତ ସେଇ ଜିନିଷଟାକୁ ଆମେ ଲୋକ ପଇସା ବି ଦଉ, ହକ୍ର ପଇସା ଦେଉଛନ୍ତି ମାନେ ସେଇଭଳିଆ ଖାଦ୍ୟ ଖାଆନ୍ତୁ।
ତା ପ୍ରତି ଫାଇନ୍?
ସେଇଟା ହେଉଛି ପବ୍ଲିକ ହେଲ୍ଥର ଗୋଟେ ଫାର୍ଷ୍ଟ ଆଣ୍ଡ ଫୋରମୋଷ୍ଟ, ମାନେ ଆମେ ଯେଉଁଟାକୁ ଆମେ ପ୍ରାୟୋରିଟି ଦେଉଛୁ।
ଫାଇନ୍ କିଛି ହେଇଛି?
ହଁ, ଫାଇନ୍ କଟା ହେଇଛି ଗୋଟେ ଗୋଟେ ଜାଗାରେ, ମାନେ depending upon the violation of act, କିଏ କେମିତି ଭାବରେ। ଯେଉଁ ଜାଗାରେ ସେମାନେ ଭଲ ରଖିଛନ୍ତି ଆମେ ଫାଇନ୍ କାଟିନୁ, ଇନ୍ସପେକ୍ସନ୍ ରିପୋର୍ଟ କରିକି ଆସିଛୁ। ଯେଉଁ ଜିନିଷରେ ଠିକ୍ ରହି ଖରାପ ରହିଛି, ସେଇ ଜିନିଷରେ ଆମେ ବାଧ୍ୟ ହେଇଛୁ ଫାଇନ୍ କାଟିବା ପାଇଁ। ଫାଇନ୍ କାଟିବାଟା ଆମର ପ୍ରାୟୋରିଟି ନୁହଁ, ଆମେ ତାଙ୍କୁ ମାନେ ଗୋଟେ ଆୱେର୍ କରୁଛୁ କି କେମିତି ରଖିପାରିବେ। ଏବେ ଦେଖୁଥିବେ ଆପଣ ମିଠା ଦୋକାନରେ ସେମାନେ ରଖିନାହାନ୍ତି କେବେ ମ୍ୟାନୁଫ୍ୟାକ୍ଚର କରିଛନ୍ତି। ଆପଣ ଆଜ୍ ଏ କନଜ୍ୟୁମର ଆସିବେ, ଆପଣଙ୍କୁ ଜଣା ନାହିଁ କି କେବେ ହେଇଛି ମିଠାଟା, ତ ଆପଣ ଯେମିତି ସେମିତି ନେଇଯିବେ। ଘରୁ ଗଲା ପରେ ଆପଣଙ୍କର ଯଦି ଖରାପ ବାହାରିଲା, 2 ଦିନରେ ଖରାପ ହେଇଗଲା, ଗୋଟେ ଦିନରେ ଖରାପ ହେଇଗଲା, ଆପଣଙ୍କର ପଇସା ଲସ୍, ଆପଣଙ୍କ ମୋରାଲ ଡାଉନ୍, ସେଇ ସବୁ ପାଇଁ ଆମେ ତାଙ୍କୁ ଆୱେର୍ କରିକି ଯାଉ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.